ସିଏ ମୋତେ ଯାହା କହିଲେ ଯେ ଓଲ୍ଡ ଗାଡ଼ି ଗୁଡ଼ା, ଯେତିକି ପୁରୁଣା ଗାଡ଼ି ଅଛି, ସେଇଥିରେ ପେଟ୍ରୋଲ ମାନେ ଆଉ ଦିଆଯିବନି due to some reason. Old ଗାଡ଼ି, ଯେତିକି ପୁରୁଣା ଗାଡ଼ି ଅଛି, ସେମାନେ କରିବେ କ'ଣ? ଆମେ ତ ପୁଣି ଅଥେଣ୍ଟିକେଟ୍ ନା, ଆମେ ଚଲେଇ ପାରୁଛୁ, ତାର ସାର୍ଟିଫିକେଟ୍ସ ଅଛି, ସବୁ ଅଛି। ତ ସେଇ ଜିନିଷ କହୁଥିଲି।
ଏବେ ସାରା ଦେଶରେ ପେଟ୍ରୋଲ ପମ୍ପରେ ବାଧ୍ୟତାମୂଳକ କରାଯାଇଛି E20 ପେଟ୍ରୋଲ। ବାସ୍ତବରେ E20 ପେଟ୍ରୋଲ କ'ଣ, ଏହା ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ବାସ୍ତବରେ E20 ପେଟ୍ରୋଲ ଏବେ ସବୁ ଟାଙ୍କିରେ ଆପଣଙ୍କୁ ପକାଇବାକୁ ବାଧ୍ୟ କରାଯିବ, ଯାହାକି କେନ୍ଦ୍ର ସରକାରଙ୍କର ଏକ ଗାଇଡ଼ଲାଇନ୍ ରହିଛି। ଏବଂ ଏଇ E20 ପେଟ୍ରୋଲ କ'ଣ, ଅର୍ଥାତ୍ ଇଥାନଲ ମିଶା ପେଟ୍ରୋଲ। କାହିଁକିନା ବୈଜ୍ଞାନିକଙ୍କ ମତରେ ଯେ ବୈଜ୍ଞାନିକଙ୍କ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ଇଏ ହେଉଛି ଉତ୍ପାଦିତ ଏକ ଆଲକୋହଲ ଏବଂ ଯେଉଁଟାକି ପେଟ୍ରୋଲରେ ମିଶାଯିବ। ପରବର୍ତ୍ତୀ ସମୟରେ ଇଏ ଯେଉଁ ଗାଡ଼ିରେ ପଡ଼ୁଛି, ସେ ଗାଡ଼ିରେ ପକାଇଲା ଫଳରେ ଇଏ ହେଉଛି ଏକ ଗୋଟେ ଉପଯୋଗୀ ଇନ୍ଧନ ଭାବେ କାର୍ଯ୍ୟ କରେ, ପରିବେଶ ଅନୁକୂଳ ଉପଯୋଗୀ ଇନ୍ଧନ ଭାବେ। ଏବଂ ତାକୁ ନେଇକି ଯେତେବେଳେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ରହୁଛି ଯେ ଏଇ E20 ପେଟ୍ରୋଲ ପକାଇବା ଦ୍ୱାରା ଆମ ଗାଡ଼ିର ଇଞ୍ଜିନ୍ କିଛି ଖରାପ ହେବନି ତ, ଏ ନେଇକି ଅନେକ ପ୍ରଶ୍ନ ରହୁଥିବ। ଏବଂ ଏଇ ଯେଉଁ ଇଥାନଲ କଥା କୁହାଯାଉଛି, ଏଇ ଇଥାନଲ ସାଧାରଣତଃ ଗୋଟେ ଆଲକୋହଲ, ଯାହାକି ଆପଣଙ୍କ ଜାଣୁଥିବେ ଆଖୁ ରସ କଥା କହିବା, ପଚା ଆଳୁ କଥା କହିବା, ମକା କଥା କହିବା ଏବଂ ଯେଉଁ ପଚା ପନିପରିବା ତାର ବର୍ଜ୍ୟବସ୍ତୁରୁ ଇଏ ହେଉଛି ଯେଉଁ ଇଥାନଲ ପ୍ରସ୍ତୁତ କରାଯାଉଛି, ଯାହାକୁ ନେଇକି ପ୍ରତ୍ୟେକ ଆପଣ ଦେଖୁଥିବେ ଟାଙ୍କିରେ ଏବେ ବାଧ୍ୟତାମୂଳକ କରାଯାଇଛି E20 ପେଟ୍ରୋଲ। ଏବେ ଲୋକମାନେ ଜାଣିଲେଣି କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ପେଟ୍ରୋଲ ପମ୍ପରେ, ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଆମେ ଚିତ୍ର ଦେଖେଇବା ଯେ ଦେଖନ୍ତୁ, ଆପଣମାନେ ଜାଣିଥିବେ ସାଧାରଣ ଲୋକ ଯେତେବେଳେ ପେଟ୍ରୋଲଟେ ପକାଉଛି, ଯାହା ନର୍ମାଲ ପେଟ୍ରୋଲ ଥାଏ ଆଉ ଗୋଟେ ଏକ୍ସଟ୍ରା ପ୍ରିମିୟମ୍ ଥାଏ, କିନ୍ତୁ ଏବେ E20 ପେଟ୍ରୋଲ ପ୍ରଚଳିତ ହେବ ବା ବ୍ୟବହାର କରାଯିବ। ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ଏବେ ଗୋଟେ E20 ପେଟ୍ରୋଲ ଆସୁଛି, ବାଧ୍ୟତାମୂଳକ କରାଯାଇଛି ପକେଇବାକୁ, ଆପଣ ଜାଣିଲେଣି ନା ସେ ବିଷୟରେ ଜାଣିନାହାନ୍ତି?
ହଁ, ଜଷ୍ଟ ମୁଁ ଏଇନା ଶୁଣିବାକୁ ପାଇଲି ଯେ ଆପଣ B6 କ'ଣ BS6 ମାନେ ଗାଡ଼ି ଗୁଡ଼ାକରେ ସେଇଟା କ'ଣ ୟୁଜ୍ ହେବ। ତ ଆମ ଗାଡ଼ିମାନଙ୍କର ପ୍ରୋବ୍ଲେମ୍ କ'ଣ ହେବ? ମାନେ ଆମେ କ'ଣ ପେଟ୍ରୋଲ ପକାଇ ପାରିବୁନି?
ଆଜ୍ଞା, ନାଇଁ, ଇଏ ଯୋଉ E20 ବିଷୟରେ ଜାଣିଲେ ନା, E20 କ'ଣ ସେଇଟା ଗୋଟେ?
ନାଇଁ, ମୋତେ କହୁନାହାନ୍ତି।
ଆଜ୍ଞା।
ମୁଁ ଜାଣିନାହିଁ।
E20 ହେଉଛି ଗୋଟେ ଇଥାନଲ ମିଶା ପେଟ୍ରୋଲ, ଯେଉଁଥିରେ ଇଥାନଲ ପରିମାଣ ଥାଏ। ପୂର୍ବରୁ 10% ଥିଲା, ଏବେ 20%। ଯେହେତୁ ଯୁଦ୍ଧ ଚାଲିଛି, ତେଲର ସଙ୍କଟ, ତେଣୁକରି ଇଏ ମିଶିକି ତେଲରେ ମିଶିକି ଆପଣଙ୍କ ଟାଙ୍କିରେ ପଡ଼ିବ।
ଆଜ୍ଞା, ତାହେଲେ ସେଇଥିରେ ଆମର ବେନିଫିଟ୍ କ'ଣ?
ଆପଣଙ୍କର ବେନିଫିଟ୍ ଏଇଆ ରହୁଛି ଯେ ଯଦି ଆପଣଙ୍କର ଇଞ୍ଜିନ୍ ଖରାପ ଥାଏ, ତାହେଲେ ନିଶ୍ଚିତ ଭାବେ ଖରାପ ହେବ। କିନ୍ତୁ ସେମିତି କିଛି ଯେଉଁ ଭାବୁଛି ଯେ ଆମ ଇଞ୍ଜିନ୍ ଖରାପ ହେଇଯାଇପାରେ, ଆମର ଏଇ ଜିନିଷ ଖରାପ ହେଇପାରେ, ସେ ଜିନିଷ ସେମିତି ଖରାପ ହେବାର କିଛି ଚାନ୍ସେସ୍ ନାହିଁ, ଯାହା ବୈଜ୍ଞାନିକ କହୁଛନ୍ତି।
ହଁ, ତାହେଲେ ତ ତାହେଲେ ତ ଯଦି ସେ ଟାଇପ୍ର ସିଚୁଏସନ୍ ଅଛି, ତାହେଲେ ଆମେ ଆରାମସେ ୟୁଜ୍ କରିପାରିବୁ।
ଇଞ୍ଜିନିୟର କହୁଛନ୍ତି। ଆଜ୍ଞା।
କିନ୍ତୁ ଯାହା ବାହାରେ କଥା ଚାଲିଛି ଯେ ଆମେ ଓଲ୍ଡ ଗାଡ଼ି ଗୁଡ଼ାକ ଯେଉଁଟା ଅଛି, ସେଇଥିରେ ଆପଣ ୟୁଜ୍ କରିପାରିବେନି, ତାର କିଛି କ'ଣ ମାନେ ନ୍ୟୁଜ୍ ଅଛି କି?
ଆଜ୍ଞା, ଓଲ୍ଡ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ଖରାପ ଥବ, ସେ ଗାଡ଼ି ତ ଅବଭିୟସଲି ଖରାପ ହବ ନା। ଆପଣଙ୍କର ପେଟ୍ରୋଲ ପକେଇଲେ ହିଁ ଗାଡ଼ି ଖରାପ, କାରଣ ଇଞ୍ଜିନ୍ ଖରାପ ଥବ। ଯଦି ଇଏ ଯେଉଁ ଇଥାନଲ ମିଶା, ଅନେକ ଲୋକଙ୍କ ମନରେ ମଧ୍ୟ ସେଇ ଧାରଣା ରହୁଛି, ଯଦି ଏ ପେଟ୍ରୋଲଟି ଆସେ, ଆମେ ଗାଡ଼ିରେ ପେଟ୍ରୋଲ ପକାଉଛୁ, ତାହେଲେ ଆମ ଇଞ୍ଜିନ୍ ଖରାପ ହେଇପାରିବ ବୋଲି। ତେଣୁକରି ଆପଣଙ୍କର କ'ଣ ମତାମତ ରହିବ, ସରକାରଙ୍କ ଯେଉଁ ବର୍ତ୍ତମାନ ପୁରା ବାଧ୍ୟତାମୂଳକ କରିଛନ୍ତି ପ୍ରତ୍ୟେକ ଟାଙ୍କିରେ E20 ପେଟ୍ରୋଲ? କାହିଁ ପୂର୍ବରୁ ଆପଣ ଯେଉଁ ତେଲ ପକାଉଛନ୍ତି ସେଥିରେ 10% ମିଶା ଯାଉଥିଲା, ଏବେ 20%, ଆଉ 10% ବଢ଼ାଯାଇଛି। ଏବଂ ସେ ଯେଉଁ ଇଥାନଲ କଥା ଆମେ କହୁଛୁ, ସେ ଇଥାନଲ ଆଖୁ ରସ, ମକା, ପଚା ଆଳୁ ଆଉ ବର୍ଜ୍ୟବସ୍ତୁରୁ ଏସବୁ ଗୋଟେ ପ୍ରସ୍ତୁତ, ଏଇଟା ଗୋଟେ ଆଲକୋହଲ।
ଆଜ୍ଞା, ବୈଜ୍ଞାନିକମାନେ ଯଦି ଆମର କହିଛନ୍ତି ଯେ ଆମର କୌଣସି ପ୍ରୋବ୍ଲେମ୍ ହେବନି, ତାହେଲେ ଆମକୁ ପ୍ରୋବ୍ଲେମ୍ ହେବା କଥା ନୁହଁ କି ଡରିବାର କଥା ନୁହଁ। ତ ଯଦି ମୋ ଗାଡ଼ିରେ ମୁଁ ଢାଳିବି, ତାହେଲେ କିଛି ଅସୁବିଧା ନାହିଁ, ତ ଡେଫିନେଟଲି ଆମେ ୟୁଜ୍ କରିବା। କାହିଁକି ଆମେ ବି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ଦରକାର। କିନ୍ତୁ ସେଇଟା ଆମକୁ ଅସୁବିଧା ନ ହେବ ଯଦି, ଦେନ୍ ଡେଫିନେଟଲି ଆମେ ସେଇଟା ୟୁଜ୍ କରିବା।
ଆପଣ ଆଜି ଏ ଖବର କେତେବେଳେ ଶୁଣିଲେ?
ମୁଁ ଏଇ ଜଷ୍ଟ ଶୁଣିଲି।
କ'ଣ ଶୁଣିଲେ ଆପଣ?
ସିଏ ମୋତେ ଯାହା କହିଲେ ଯେ ଓଲ୍ଡ ଗାଡ଼ି ଗୁଡ଼ା, ଯେତିକି ପୁରୁଣା ଗାଡ଼ି ଅଛି, ସେଇଥିରେ ପେଟ୍ରୋଲ ମାନେ ଆଉ ଦିଆଯିବନି ଡ୍ୟୁ ଟୁ ସମ୍ ରିଜନ୍। ତ ସେ ରିଜନ୍ କ'ଣ ଆପଣ ମୋତେ ଏଇନା କହିଲେ, ମୁଁ ଭାବିଲି ସେଇଟା ହିଁ ହେଇଥିବ ଯେ ସେଇ ସକାଶେ କହୁଛନ୍ତି। ତ ମୁଁ ସେଇ କଥା କୋଶ୍ଚିନ୍ର ଆନ୍ସର୍ ଦେଉଥିଲି ଯେ ସେମିତି ଯଦି ହେବ, ଦେନ୍ ଓଲ୍ଡ ଗାଡ଼ି, ଯେତିକି ପୁରୁଣା ଗାଡ଼ି ଅଛି, ସେମାନେ କରିବେ କ'ଣ? ଆମେ ତ ପୁଣି ଅଥେଣ୍ଟିକେଟ୍ ନା, ଆମେ ଚଲେଇ ପାରୁଛୁ, ତାର ସାର୍ଟିଫିକେଟ୍ସ ଅଛି, ସବୁ ଅଛି। ତ ସେଇ ଜିନିଷ କହୁଥିଲେ। ବଟ୍ ଏଇ ଯେଉଁ ଇଥାନଲ୍ କଥା କହୁଛନ୍ତି, ତ ଏଇଟା ଯଦି କୌଣସି ଗାଡ଼ିକୁ କିଛି ଅସୁବିଧା ନାହିଁ, ତାହେଲେ ଆମର ୟୁଜ୍ କରିବାର ଅସୁବିଧା
ଗୋଟେ କଥା, ଯଦିଓ ପୁରୁଣା ଗାଡ଼ି ହୁଏ, ନିଶ୍ଚିତ ଭାବେ ସେ ତ ଯେକୌଣସି ତେଲ ପକେଇଲେ ବି ସେ ଖରାପ ଦେଖାଯିବ କି ଖରାପ ହେବ। କିନ୍ତୁ ଇଏ ତେଲରେ ବି ଯାହା ବୈଜ୍ଞାନିକ ମତ ରହୁଛି ଯେ ଏଇଟା ଗୋଟେ ଆଲକୋହଲ ଗୋଟେ ଅଛି। ଏଇଟା ଆଲକୋହଲରେ ଯେଉଁଟାକି ଆଖୁ ରସ ଆପଣ କହିବା, ପଚା ଆଳୁ ଆଉ ଯେଉଁ ପନିପରିବା ରହୁଛି, ତାର ବର୍ଜ୍ୟବସ୍ତୁରୁ ଇଏ ତିଆରି ହେଉଛି। ଯେହେତୁ ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବ ଭାରତ ଏବଂ ଯେଉଁ ଆମଦାନୀ ହେଉଛି ତେଲ, ସେଟା ଟିକେ କମି ଯାଇପାରେ, କାରଣ ଯେହେତୁ ଯୁଦ୍ଧର ସଙ୍କଟ ଚାଲିଛି।
ଚଳିବ ସାର୍, ଯେତେବେଳେ ସଙ୍କଟ ଚାଲିଛି, ଆମେ ସମସ୍ତଙ୍କୁ ମିଶିକି ଚାଲିବାକୁ ପଡ଼ିବ।
ତ ସେଇ ସକାଶେ କାହାକୁ ଯଦି କିଛି ପ୍ରୋବ୍ଲେମ୍ ନାହିଁ ଆଉ ଗୋଟେ ସଲ୍ୟୁସନ୍ ବାହାରୁଛି, ଆମକୁ ସେଇଟା ଆପଣାଇବା ଦରକାର।
ଗୋଟେ ଜିନିଷ ଇଏ ପ୍ରଥମେ ଲୋକମାନଙ୍କୁ ଆଗ ସଚେତନ କରିବା କଥା, ଯୋଉଟାକି ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି। ତାପରେ ଲୋକମାନେ କାହିଁକି ନା ଇଏ କ୍ରିୟାଶୀଳ ଦରକାର ପଡ଼ିଲେ ଭବିଷ୍ୟତରେ ହେଇପାରନ୍ତି କଷ୍ଟମର ମାନେ, ଯେଉଁମାନେ ଗ୍ରାହକ ଆସୁଛନ୍ତି ତେଲ ପକାଇବାକୁ, ମନରେ ଅନେକ ଅସନ୍ତୋଷ ରହିବ ଯେ ଆସୁ କ'ଣ ସେ ଜିନିଷଟା। କିଛି ଲୋକ ବି ଏଇ ଯେଉଁ ମାନେ କଥା ଆସେ ଯେ ନାଇଁ, ଗାଡ଼ିରେ ପକେଇଲେ କାଳେ ଖରାପ, ଆପଣ ଯେଉଁ କଥାଟି କହିଲେ।
ଏଇ ଜିନିଷଟା ଆଜ୍ଞା ସବୁଠୁ ବେଷ୍ଟ ଉପାୟ, ଯାହା ମୋର ମାନେ ଯେତିକି ନଲେଜ ଅଛି, ଆପଣମାନେ ନା ଯେକୌଣସି ପେଟ୍ରୋଲ ଟ୍ୟାଙ୍କରେ ଯଦି ସେମାନଙ୍କୁ ଏଜୁକେଟ୍ କରିବେ ଆଉ ସେମାନେ ଯଦି ଆମକୁ ଏଜୁକେଟ୍ କରିବେ କି ଇନଫର୍ମେସନ୍ ସେୟାର କରିବେ କି ଆପଣ ହୋର୍ଡ଼ିଂସ୍ ଲଗାଉଛନ୍ତି, ସେଇ ଜିନିଷ ଗୁଡ଼ାକ ଆପଣ କରନ୍ତୁ, ତ ଯେଉଁ ପ୍ରକାର ସିଚୁଏସନ୍ ଗୁଡ଼ାକ ଏଇନା କ୍ରିଏଟ୍ ହେଉଛି ସେସବୁ କିଛି ହେବନି। ଯେମିତି ମୁଁ ଡାଉଟ୍ରେ ରହିଲି କି ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ୁଛି କି ମୁଁ ପଚାରୁଛି, ସେଇ ଜିନିଷ ଗୁଡ଼ା ଯଦି ଭଲ ପାଇଁ ହେଉଛି, definitely that should be in a proper manner, ତ ସମସ୍ତେ ଜାଣିପାରିବେ।
ଗୋଟେ ସଚେତନ ଆଗ କରିବା କଥା।
ଏକ୍ଜାକ୍ଟଲି, ସେଇଟା ସବୁ ଜାଗାରେ ମାନେ ଯେମିତି ଧରନ୍ତୁ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ହିଁ ପମ୍ପକୁ ହିଁ ଆମେ ଆସୁ ନା, ତ ପେଟ୍ରୋଲ ପମ୍ପରେ ସେଇ ଜିନିଷ ଗୁଡ଼ାକ ରଖିଦେଲେ ଏମାନଙ୍କ ପାଖରେ ବି, ଯେଉଁମାନେ ଏଇଠି ଆପଏଣ୍ଟେଡ଼ ଅଛନ୍ତି, ସେମାନଙ୍କ ପାଖରେ ବି ପୁରା ନଲେଜ ନାହିଁ ଆଜ୍ଞା, ଯାହା ମୁଁ ଜାଣିପାରିଲି। ତ ସେଇ ଜିନିଷ ଗୁଡ଼ାକୁ ପ୍ରଥମେ ଲୋକମାନଙ୍କୁ ଜ୍ଞାନ ଦିଅନ୍ତୁ, ଇନଫର୍ମେସନ୍ ଦିଅନ୍ତୁ, ତ ଡେଫିନେଟଲି it will work.
ଆପଣଙ୍କ ମନରେ ଗୋଟେ ସନ୍ଦେହ ଥିବ, ଆମେ ତ ନର୍ମାଲ ପେଟ୍ରୋଲ ପକାଉଛୁ, ଏକ୍ସଟ୍ରା ପ୍ରିମିୟମ E20 ପେଟ୍ରୋଲ ପୁଣି କ'ଣ ଗୋଟେ ଆସିଲେ?
ଡେଫିନେଟଲି ମୁଁ ସେଇଟା ଜାଣିନଥିଲି କି ମୋତେ ସେ ଜଷ୍ଟ ଏଇନା ସେୟାର କଲେ, ଆପଣ ମୋ ସହିତ କଥା ହେଲେ, ଅଦରୱାଇଜ୍ ସେଇଟା ମୋତେ ବି ଜାଣିବା ଦରକାର, କାହିଁକି କ'ଣ ଅସୁବିଧା, ମାନେ ଏଇଥିରେ ଆମର ସୁବିଧା କ'ଣ ଅଛି, କିଛି ଅସୁବିଧା ହେଉନି ତ। ତ ଯେକୌଣସି ନୂଆ ଜିନିଷ ଆଡପ୍ଟ କଲାବେଳେ ସବୁବେଳେ ପ୍ରୋବ୍ଲେମ୍ ଆଜ୍ଞା, ତ ସେଇ ଜିନିଷ ଗୁଡ଼ାକ ଇନଫର୍ମେସନ୍ ଟିକେ ଦେବାକୁ ପଡ଼ିବ, ସେତିକି ମୋର ଅନୁରୋଧ।
ନିଶ୍ଚିତ ଭାବେ ଗୋଟେ ପ୍ରଥମେ ସଚେତନତା କରିବାର ଥିଲା ସରକାରଙ୍କ ତରଫରୁ ପରବର୍ତ୍ତୀ ସମୟରେ, କାରଣ ଏଇ ଦେଖୁଛନ୍ତି ଗ୍ରାହକମାନେ ବର୍ତ୍ତମାନ ସୁଦ୍ଧା ବି ଏ ବିଷୟରେ ଅବଗତ ନାହାନ୍ତି। ଆମେ ଟିକେ ଓନରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏବେ ଗୋଟେ E20 ପେଟ୍ରୋଲ ଚାଲିବ ସବୁ ପେଟ୍ରୋଲ ପମ୍ପରେ, ଆପଣ ଏ ବିଷୟରେ ଜାଣିଛନ୍ତି?
ନା, ମୁଁ ଜାଣିନି।
ଆଜ୍ଞା, E20 ପେଟ୍ରୋଲ ସରକାର ବାଧ୍ୟତାମୂଳକ କରିଛନ୍ତି, ସବୁ ପେଟ୍ରୋଲ ପମ୍ପରେ E20 ପେଟ୍ରୋଲ ମିଳିବ।
ବାଧ୍ୟତାମୂଳକ ହେଇଥିବ ଆମର ହବ।
କାରଣ ପୂର୍ବରୁ ଇଥାନଲ 10% ମିଶୁଥିଲା, ଏବେ 20% E20 କରାଯାଇଛି।
ଠିକ ଅଛି, ଯାହା ନିୟମ ଚାଲିବ ସେ ନିୟମରେ ଚାଲିବ ସବୁ।
ଲୋକମାନଙ୍କ ମନରେ ଜଣେ ଗ୍ରାହକ ସନ୍ଦେହ ରହୁଛି, ଆକ୍ଚୁଆଲି ସେଇଟା କ'ଣ ଆମେ ବି ଜାଣିନୁ, ସରକାର ଟିକେ ସଚେତନ କରିବା କଥା।
ସରକାର ଯେତେବେଳେ ସଚେତନ କରେ ଲୋକମାନେ ଜାଣିବେ।
ଆପଣଙ୍କ ପେଟ୍ରୋଲ ପମ୍ପକୁ ଆସିଲେଣି ସେ ପେଟ୍ରୋଲ?
ଆସିନି ଏପର୍ଯ୍ୟନ୍ତ।
ନିହାତି ଭାବେ ଆମେ ଓନରଙ୍କ ଯେହେତୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣ ଦେଖୁଥିବେ ଲମ୍ବା ଲାଇନ୍ ଲଗେଇଛନ୍ତି ଅନେକ ଗ୍ରାହକମାନେ। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ, କାହିଁକି ନା ଇଏ ଯେଉଁ E20 ପେଟ୍ରୋଲ ବାଧ୍ୟତାମୂଳକ କରାଯାଇଛି ବା ଇଥାନଲ ମିଶା ପେଟ୍ରୋଲକୁ ବାଧ୍ୟତାମୂଳକ କରାଯାଇଛି, ତେଣୁକରି ଲୋକମାନଙ୍କ ମନରେ ଏପର୍ଯ୍ୟନ୍ତ ମାନେ ସଚେତନ ହେଇନାହାନ୍ତି, ଲୋକମାନେ ବୁଝି ନାହାନ୍ତି ଯେ E20 ପେଟ୍ରୋଲ କ'ଣ। ତେଣୁକରି ଅନେକ ଲୋକମାନଙ୍କ ମଧ୍ୟରେ ସେ ସନ୍ଦେହ ଜାତ ଅଛି ଯେ କ'ଣ ସେ ପେଟ୍ରୋଲ, କାହିଁକିନା ନର୍ମାଲ ଯେତେବେଳେ ପକାଉଛନ୍ତି, ନର୍ମାଲ ପେଟ୍ରୋଲ ପକାଉଛନ୍ତି, ଏକ୍ସଟ୍ରା ପ୍ରିମିୟମ ପକାଉଛନ୍ତି, କିନ୍ତୁ E20 ପେଟ୍ରୋଲ କ'ଣ ବା ଇଥାନଲ ମିଶା ପେଟ୍ରୋଲ କ'ଣ, ସେଥିପାଇଁ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଇଏ ଚିତ୍ର ଦେଖୁଥିବେ, ଆମେ ଟିକେ ନେବାକୁ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବାକୁ। ଆଜ୍ଞା, ଇଏ ସାରା ଦେଶରେ ଗୋଟେ ବାଧ୍ୟତା କରାଯାଇଛି E20 ପେଟ୍ରୋଲ ପକାଇବାକୁ, ଆପଣ ସେ ବିଷୟରେ ଅବଗତ ଅଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା, ଅବଗତ ଅଛି।
କ'ଣ ସେଟା କହିପାରିବେ କି?
ସେଇଟା ଇଥାନଲ୍ ମିଶୁଛି ଯେଉଁଟା E2ଟା, ସେଇଟା ଆକ୍ଚୁଆଲି ଆମର ଆଟମୋସ୍ଫିୟରକୁ ଠିକ୍ ରଖୁଛି ଆଉ ବେଶୀ ପଲ୍ୟୁସନ୍ କରାଉନି ଆଉ ପେଟ୍ରୋଲ କଷ୍ଟ ବି ବଞ୍ଚଉଛି, ଏତିକି ଜାଣିଛୁ।
ଅନେକ ଲୋକଙ୍କ ମନେ ଦ୍ୱନ୍ଦ୍ୱ ଅଛି ଯେ ପୁରୁଣା ଗାଡ଼ି ହେଲେ ତେଲ ପକେଇଲେ ଗାଡ଼ି ଇଞ୍ଜିନ୍ ଖରାପ ହେଇଯିବ।
ସେଇଟା କହିପାରିବିନି, ମୁଁ ତ ନୂଆ ଗାଡ଼ି କିଣିଛି E20 ବାଲା।
ଆପଣଙ୍କର ଏଇ ଗାଡ଼ି ହେଉଛି E20 ବାଲା?
ହଁ।
ନିଶ୍ଚିତ ଭାବେ ଦେଖୁଥିଲେ ଗ୍ରାହକ, ଇଏ ଯେଉଁ ଗାଡ଼ି ବର୍ତ୍ତମାନ କିଣିଛନ୍ତି E20 ବାଲା, କାରଣ ଏଇ ଗାଡ଼ିରେ ହିଁ ତେଲ ପକେଇଲେ ସେମିତି କିଛି ଅସୁବିଧା ହେବନି, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ସିଏ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। କିନ୍ତୁ ଯେହେତୁ ପରିବେଶକୁ ପ୍ରଦୂଷଣ କରିବ ନାହିଁ ସେଭଳି ଗୋଟେ ପେଟ୍ରୋଲ, ଲୋକମାନଙ୍କ ମନରେ ଅନେକ ସନ୍ଦେହ ଜାତ ହେଉଛି ଯେ ବାସ୍ତବରେ E20 ପେଟ୍ରୋଲ କ'ଣ, ଆମେ ଯଦି ସେ ପେଟ୍ରୋଲ ପକାଉଛେ ହୁଏତ ଆମ ଗାଡ଼ିର ଇଞ୍ଜିନ୍ ଖରାପ ହେଇପାରେ। କିନ୍ତୁ ଗୋଟିଏ ବଡ଼ କଥା କହୁଛୁ ଯେ ଇଥାନଲ ଯେ ରବର ଆଉ ପ୍ଲାଷ୍ଟିକକୁ ମଧ୍ୟ କ୍ଷତି କରିପାରେ, ତେଣୁକରି ଇଏ କେତେ ମାତ୍ରାରେ ସାଧାରଣ ଲୋକଙ୍କୁ ସହାୟକ ହେବ ଏବଂ ଏ ଯେଉଁ ଗାଡ଼ିକୁ ସହାୟକ ହେବ ତାକୁ ନେଇକି ଏବେ ବଡ଼ ଚର୍ଚ୍ଚା ଚାଲିଛି। କାରଣ ଇଏ ଗତକାଲିଠାରୁ ବାଧ୍ୟତାମୂଳକ କରାଯାଇଛି ସମସ୍ତ ପେଟ୍ରୋଲ ପମ୍ପରେ, ସାରା ଦେଶରେ ସମସ୍ତ ପେଟ୍ରୋଲ ପମ୍ପରେ E20 ପେଟ୍ରୋଲ ପକାଇବାକୁ, କାରଣ ଇଥାନଲ ମିଶା ପେଟ୍ରୋଲ। ଏବଂ ଆପଣମାନେ ଜାଣିଥିବେ ଯେ ଇଥାନଲ ହେଉଛି ଯେ ଆଖୁ ରସ, ମକା, ପଚା ଆଳୁ ଏବଂ ପଚା ପନିପରିବାର ବର୍ଜ୍ୟବସ୍ତୁରୁ ଉତ୍ପାଦିତ ଇଏ ହେଉଛି ଗୋଟିଏ ଯେଉଁ ପ୍ରସ୍ତୁତ ହେଇଥାଏ ଏବଂ ତାକୁ ନେଇକି ବର୍ତ୍ତମାନ ଯେତେବେଳେ ପେଟ୍ରୋଲରେ 20 ଭାଗ ଇଥାନଲ ମିଶାଯାଏ, ତାପରେ ତାକୁ ମଧ୍ୟ ସମସ୍ତ ଗାଡ଼ିରେ ପକାଇବାକୁ ବାଧ୍ୟତାମୂଳକ କରାଯାଇଛି। ଚିତ୍ର ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ଅଛି, ଯାହା ପ୍ରଶ୍ନ ଅଛି, E20 ପେଟ୍ରୋଲ କ'ଣ, ଏଇଟା ପକାଇଲା ପରେ ଗାଡ଼ିର ଇଞ୍ଜିନ୍ ସେଭଳି କିଛି ଖରାପ ହେବ କି ନାହିଁ, ଇଏ ଆମେ ପ୍ରତିକ୍ରିୟା ନେଉଥିଲୁ। ପରବର୍ତ୍ତୀ ସମୟରେ ଇଏ ପେଟ୍ରୋଲଟି କେତେ ଉପଯୋଗୀ ହେବ ତାହା ହିଁ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।